ଫେସବୁକ୍ ହେଉ କି ହ୍ୱାଟ୍ସଆପ୍, ଯେକୌଣସି ପ୍ଲାଟଫର୍ମରେ ଦେଖିବେ ସବୁଠି ନୂଆ ପ୍ରକାର ଫଟୋ ଭାଇରାଲ ହେଉଛି। ସମସ୍ତେ ନିଜର ଫଟୋକୁ ଏଆଇ ମାଧ୍ୟମରେ କନଭର୍ଟ କରୁଛନ୍ତି। ସାରା ସୋସିଆଲ ମିଡିଆରେ ଏବେ ଘିବଲି ଆର୍ଟ ଆନିମେସନ ଚର୍ଚ୍ଚାରେ ରହିଛି। ଲୋକମାନେ ସେମାନଙ୍କ ଫଟୋରୁ ଆନିମେସନ ତିଆରି କରୁଛନ୍ତି। ଏହା କିପରି ଛବି ତିଆରି କରୁଛି, ଆପଣ ଦେଉଥିବା ଡାଟା କେତେ ସୁରକ୍ଷିତ, ଘିବଲି କ'ଣ, ଏହାର ଇତିହାସ କ'ଣ ରହିଛି, ଆସନ୍ତୁ ଜାଣିବା। ନମସ୍କାର ସାଙ୍ଗମାନେ, ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ନିଜର ଫଟୋକୁ ଏଆଇ ମାଧ୍ୟମରେ କନଭର୍ଟ କରି ପୋଷ୍ଟ କରୁଛନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ମଧ୍ୟ ଘିବଲି ଷ୍ଟାଇଲରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଅଧରପଣା ନୀତି କୁହନ୍ତୁ କି କଟକ ବାଲିଯାତ୍ରା ପଡ଼ିଆ, ୱାଚ୍ ଟାୱାର, ଦଶହରା ମେଢ଼, ଦହିବରାକୁ ନେଇ ଘିବଲି ଷ୍ଟାଇଲରେ ଫଟୋ କରାଯାଉଛି। ଆଇସିସି ଚାମ୍ପିୟନ ଟ୍ରଫି ବିଜୟର ଇମେଜ ବେଶ ଟ୍ରେଣ୍ଡରେ ରହିଛି। ଘିବଲି ଟ୍ରେଣ୍ଡ ଏବେ ଏତେ ମାତ୍ରାରେ ଭାଇରାଲ ହେଉଛି ଯେ ସମସ୍ତଙ୍କୁ ଏହି ନିଶା ଘାରିଛି। ସମସ୍ତେ ଘିବଲି ଷ୍ଟାଇଲରେ ଫଟୋ କନଭର୍ଟ କରି ପୋଷ୍ଟ କରୁଛନ୍ତି। ପ୍ରକୃତରେ GPT-40 ହେଉଛି ଓପନ ଏଆଇର ନୂତନ ଉନ୍ନତ ଏଆଇ ମଡେଲ, ଯେଉଁଥିରେ ଇମେଜିନ୍ ଚାଟ୍ ଜିପିଟି ନାମକ ଏକ ଫିଚର ଦିଆଯାଇଛି। ଏହି ଫିଚର ସାହାଯ୍ୟରେ ବ୍ୟବହାରକାରୀ ଯେକୌଣସି ଫଟୋକୁ ଘିବଲି ଷ୍ଟାଇଲରେ ପରିବର୍ତ୍ତନ କରିପାରିବେ। କେବଳ ଏକ ଫଟୋ ଅପଲୋଡ କରନ୍ତୁ, ଏଆଇକୁ ଏହାକୁ ଏକ ଘିବଲି ଲୁକ୍ ଦେବାକୁ କୁହନ୍ତୁ। ଏହାପରେ ଏଆଇ ସେହି ଚିତ୍ରକୁ ଜାପାନୀ ଆନିମେସନ ଶୈଳୀରେ ରୂପାନ୍ତରିତ କରୁଛି। ଘିବଲି ଶବ୍ଦଟି ମୂଳତଃ ଲିବିଆନ ଆରବୀ ଭାଷାରୁ ଆସିଛି। ଏହି ନାମଟି ମିୟାଜାକି ଉଡ଼ାଜାହାଜ ପ୍ରତି ପ୍ରେମରୁ ପ୍ରେରିତ ହୋଇଥିଲା। ହାୟାଓ ମିୟାଜାକି ହେଉଛନ୍ତି ଘିବଲିର ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ। ତାଙ୍କୁ ଏସିଆର ୱାଲ୍ଟ ଡିଜନି ବୋଲି ମଧ୍ୟ କୁହାଯାଏ। ହାୟାଓ ମିୟାଜାକି ଦ୍ୱାରା ପ୍ରତିଷ୍ଠିତ ପ୍ରସିଦ୍ଧ ଆନିମେସନ ଷ୍ଟୁଡିଓ ଘିବଲି ଯୋଗୁଁ ଏହି ନାମ ଜାପାନରେ ଲୋକପ୍ରିୟ ହୋଇଥିଲା। ଘିବଲି ଏକ ଜାପାନୀ ଆନିମେସନ ଫିଲ୍ମ ଷ୍ଟୁଡିଓ। ଏହାର ଆରମ୍ଭ 1985ରେ ହାୟାଓ ମିୟାଜାକି, ଇସାଓ ଟାକାହାଟା ଓ ଟୋଶିଓ ସୁଜୁକି କରିଥିଲେ। ଏହି କମ୍ପାନୀ ଚିତ୍ରର ବ୍ୟବହାର କରି ଉଚ୍ଚ ଗୁଣବତ୍ତା ଆନିମେଟେଡ୍ ଫିଲ୍ମ ନିର୍ମାଣ ପାଇଁ ଜାପାନରେ ବେଶ ଲୋକପ୍ରିୟ। ଲୋକ ଚାଟ୍ ଜିପିଟି ଭଳି ଏଆଇ ଟୁଲ୍, ଡାଲି ଭଳି ଇମେଜ ଜେନେରେଟ୍ ବ୍ୟବହାର କରି ଘିବଲି ଷ୍ଟାଇଲରେ ସୁନ୍ଦର ଆନିମେସନ ପ୍ରସ୍ତୁତ କରୁଛନ୍ତି। ଘିବଲି ଷ୍ଟୁଡିଓ ଫାଉଣ୍ଡର ହେଉଛନ୍ତି ହାୟାଓ ମିୟାଜାକି। ମିୟାଜାକିଙ୍କୁ ଜାପାନ ଆନିମେସନ ଦୁନିଆର ବେତାଜ ବାଦଶାହ ବୋଲି ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଆନିମେସନ ସିନେମା ସିନେପ୍ରେମୀଙ୍କୁ ଭାରି ପସନ୍ଦ। ସେ 25ରୁ ଅଧିକ ଆନିମେସନ ସିନେମା, ଟିଭି ସିରିଜ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସ୍ପିରିଟେଡ୍ ଆୱେ ସିନେମା $275 ମିଲିୟନ ବା 2300 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ବିଶ୍ୱର ବଡ଼ ଷ୍ଟୁଡିଓ ମଧ୍ୟରେ ଘିବଲି ନିଜର ଚମତ୍କାର ଆନିମେସନ ଜରିଆରେ ବହୁତ ଟଙ୍କା ରୋଜଗାର କରିଛି। ଏହି କାରଣରୁ ଏହା ବିଶ୍ୱର ସବୁଠାରୁ ବଡ଼ ଆନିମେସନ ଷ୍ଟୁଡିଓ ମଧ୍ୟରୁ ଗୋଟିଏ। ମିୟାଜାକି ନେତୃତ୍ୱରେ ଷ୍ଟୁଡିଓ ଘିବଲି ଏପରି ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛି, ଯାହା ରିଲିଜ ସମୟରେ ଜାପାନ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଛି। ଏହା 1985 ମସିହାରେ ଆରମ୍ଭ ହୋଇଥିଲା। ହାତ ଅଙ୍କିତ ଆନିମେସନ ମାଧ୍ୟମରେ କାହାଣୀ କହୁଥିବା ଏହି ଆର୍ଟ ଷ୍ଟୁଡିଓ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଛି।